ଆସିକାରେ ଆଜି ଯେଉଁ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ଏତେ ଅବ୍ୟବସ୍ଥା ହେଇଛି, ଡକ୍ଟର ନଥାଇକିରି ସେ ଯେଉଁ ଗୋଟେ ପାଗଳ ଡକ୍ଟର କି ସେ ମଦୁଆ ଡକ୍ଟର, ଆମେ କିଛି ଜାଣିପାରୁନୁ। ଲୋକଙ୍କୁ ଦେଖନ୍ତୁ ଆଜ୍ଞା, ନିରୀହ ପଶୁ ପକ୍ଷୀ, ସେମାନେ କଥାବାର୍ତ୍ତା କହିବାର ଶିଖି ପାରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ପେଟ କାଟିଲା ବୋଲେ ଆମେ ଯେମିତି କହିପାରୁଛୁ ପେଟ କାଟିଲା କି ଭଲ କି ମନ୍ଦ ହେଲା, କିନ୍ତୁ ସେ ମଦ ପିଇକିରି ସେ ଯେଉଁ ପ୍ରକାର ଔଷଧ ଦେଉଛନ୍ତି, ସେ ପ୍ରାଣୀ ବଞ୍ଚିବା ପକ୍ଷେ ସେ ମରିଯିବ। ମାନେ ଦେଖନ୍ତୁ, ମୋର ଗୋଟେ କୁକୁର ମୁଁ ଆଣିଛି ଲାବ୍ରାଡରଟେ, ତାକୁ ଭ୍ୟାକ୍ସିନ୍ ଦେବେ କ'ଣ, ତାକୁ ଭ୍ୟାକ୍ସିନ୍ ଦେବା ବେଳକୁ ତାକୁ ମୁଣ୍ଡରେ ଦେଉଛନ୍ତି ଭ୍ୟାକ୍ସିନ୍। ମୁଁ ପଚାରିଲି, ସାର୍ ମୁଣ୍ଡରେ କ'ଣ ଦେଉଛନ୍ତି? ନା ଆପଣ ଡକ୍ଟର ନା ମୁଁ ଡକ୍ଟର ପଚାରୁଛନ୍ତି। ତାର ଅର୍ଥ କ'ଣ? ଏସବୁ ଅବ୍ୟବସ୍ଥା ଭିତରେ ଏମିତି ରହିକି 7 ମାସ ହେଲା ଆସିକାରେ ପରିସ୍ଥିତି ଚାଲିଛି। ଆ ବି ସରକାର ଯଦି ଉଚିତ ପଦକ୍ଷେପ ନେବେ, ଆମେ ସବୁ ଧନ୍ୟବାଦ। ଆଗରୁ ଏସବୁ ଅସୁବିଧା ନଥିଲା, ଏବେ ଏ ଅସୁବିଧା ସମସ୍ୟା ହେଉଛି। ଦେଖନ୍ତୁ, ଗାଈ ଗୋରୁ ଯେଉଁମାନେ ରଖୁଛନ୍ତି ସେମାନେ ବି ଏ ପରିସ୍ଥିତିରେ ପଡ଼ୁଛନ୍ତି। ଡକ୍ଟର ଯାହା ଦେବେ ଔଷଧ ସେ ଲୋକ ଖାଇବେ। ଏଇଥିପାଇଁ ହେବାଟା ଦରକାର ଥିଲା ଆଜି, ବୁଝିପାରିଲେ?
ବିଚ୍ ରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ବିଚ୍ ରାସ୍ତାରେ ବି ଆନ୍ଦୋଳନ କରୁଛନ୍ତି, ଏଇଟା ବହୁତ ବଢ଼ିଆ ହେଇଛି। ଏମିତି ଏ ଡକ୍ଟରକୁ ହଟେଇକିରି ଅନ୍ୟ ଭେଟେନାରୀ ଡକ୍ଟର ଯାଇକରି କଲେ ଭଲ ହେବ। ତାଲା ପଡ଼ିବ, ଆନ୍ଦୋଳନ କରିବୁ। ଯଦି ଯେ ନ ହେଉଛି, ଆମେ ୟା ପାଇଁ ବି ପଦକ୍ଷେପ ନେବୁ, ରାସ୍ତା ରୋକ କରିବୁ, ସବୁ ପ୍ରକାର ଅବ୍ୟବସ୍ଥା କରିବାକୁ ବାଧ୍ୟ ହେବୁ। ଅଫିସରେ ବି ତାଲା ପକେଇବାକୁ ବାଧ୍ୟ ହେବୁ।
ଦେଖନ୍ତୁ, ଆଜି ଆମର ଇନକ୍ୱାରି ଆସିଛନ୍ତି ସାର୍ମାନେ, କାରଣ ମୁଁ ଏଠି 25/1/2022ରେ ଚାକିରିରେ ଜଏନ୍ କଲି। ଜଏନ୍ କରିବା ଆଜି 7 ମାସ 8 ମାସ ହେଇଗଲାଣି, 8 ମାସ ହେବାକୁ ଯାଉଛି, କିନ୍ତୁ ଚାର୍ଜ ଦିଆନିଆ କମ୍ପ୍ଲିଟ୍ ହେଇପାରିନାହିଁ। ଭୂତପୂର୍ବ ଏକ୍ସ BVO ଯେହେତୁ ଚାର୍ଜ ଦେଉନାହାନ୍ତି, ତେଣୁ ଡିସ୍ପ୍ୟୁଟ୍ ହେବା ଯୋଗୁଁ ପୁଣି ମୁଁ ଦରମା ବିନା ଦରମାରେ 4ଟି ଡାକ୍ତରଙ୍କ କାମ ଏଠି କରୁଛି। ତା ମଧ୍ୟରେ ଲୋକଙ୍କର ସମସ୍ୟା ଏହା ରହୁଛି ଯେ ମୁଁ ସମସ୍ତଙ୍କୁ ସବୁ ମାନେ ଯେଉଁ ତାଙ୍କର କାମ କରିପାରୁନାହିଁ, ଏଥିପାଇଁ କରିପାରୁନାହିଁ କାରଣ ମୁଁ ଚାରିଟା ଦାୟିତ୍ୱ ଜଣେ ତୁଲେଇବା ସମ୍ଭବ ନୁହେଁ। ଯେଉଁ ବିରୋଧରେ ଅଭିଯୋଗ ଆସିଛି, ବିରୋଧରେ ଯେଉଁ ଅଭିଯୋଗ କରୁଛନ୍ତି ଲୋକ, ତାହା ପୁରା ସମ୍ପୂର୍ଣ୍ଣ ମିଛ, ତାର କୌଣସି ପ୍ରମାଣ ନାହିଁ। ବର୍ତ୍ତମାନ ମୁଁ ଇମିଡ଼ିଏଟଲି ଯଦି ଆପଣ ଚାହିଁବେ ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା କରିଦେବା ପାଇଁ ରାଜି ଅଛି, କରିବା ପାଇଁ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି ଆପଣ ଅଭିଯୋଗ ସମ୍ପୂର୍ଣ୍ଣ ବେସଲେସ୍, ଯଦି କିଛି ପ୍ରମାଣ ଅଛି ମୋତେ ଦେଖାନ୍ତୁ। ମୁଁ ତ ରାଜି ପଡ଼ୁଛି, ଚାଲନ୍ତୁ ବର୍ତ୍ତମାନ ଡାକ୍ତରଖାନା ଯିବା, ସେଇଠି ଟେଷ୍ଟ କରିବା, ଯାହା ଆପଣଙ୍କ ରିପୋର୍ଟ ବାହାରେ। ଅସୁବିଧା ଏହା ହେଲା, 7 ମାସ ହେଲା ବିନା ଦରମାରେ କାମ କରୁଛି, 4 ଜଣ ଡାକ୍ତରଙ୍କର କାମ ମୁଁ ଏକା କରୁଛି। ତେଣୁ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ମୁଁ ଏକଲା ଲୋକ ସମ୍ଭବ ହେଉନି ମୋତେ ସବୁ ଯାକ ସାଟିସ୍ଫାଏ କରିବା ପାଇଁ। ଡିମାଣ୍ଡ ଅଛି ଲୋକଙ୍କର ଯେ ଆପଣ ଯେଉଁଠି ହେଲେ ହଠାତ୍ରେ ପହଞ୍ଚି ଯାଆନ୍ତୁ। ଆମର ଦେଖନ୍ତୁ 5ଟି କାମ, ଗୋଟାଏ ହେଲା ପଶୁ ଚିକିତ୍ସା, ଯେଉଁଟାକି ବର୍ତ୍ତମାନ ଏଇ ହେଡ଼କ୍ୱାର୍ଟରରେ କରାଯିବ। ବିଭିଓର ଦାୟିତ୍ୱ ବ୍ଲକରେ ମିଟିଂ ଆଟେଣ୍ଡ କରିବା, ବିଭିଓର ଦାୟିତ୍ୱ MVO ଗାଡ଼ି ଚଲାଇବା, ବିଭିଓର କାମ ଆପଣଙ୍କର ଆନିମଲ୍ ହେଲ୍ପଲାଇନ୍ ଚଲାଇବା। ସବୁଯାକ କାମ କ'ଣ ଜଣଙ୍କ ଦ୍ୱାରା ସମ୍ଭବ ହେବ କି? ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଉପର ଲେଭେଲକୁ ଆପଣ ଖବର ଦିଅନ୍ତୁ ଯେ ଜଣେ ଡାକ୍ତର ଏଠି କାମ କରି କରିକି ପାଗଳ ହେଇଗଲାଣି ଆଉ ଲୋକଙ୍କ ଡିମାଣ୍ଡ ସେ ସାଟିସ୍ଫାଏ କରିପାରୁନାହିଁ। ଯଦି ଆପଣ ପାରୁଛନ୍ତି ଦୟାକରି ମୋତେ ଏଠୁ ଅନ୍ୟତ୍ର ଟ୍ରାନ୍ସଫର୍ ବି କରିଦିଅନ୍ତୁ, କାରଣ ମୁଁ ଏକା ବିନା ଦରମାରେ ଚାରିଟା ଡାକ୍ତରଙ୍କ କାମ କରିବା ଅସମ୍ଭବ ହେଇଯାଉଛି ମୋ ପ୍ରତି। ଆଉ ଏ ଯେଉଁ ବେସଲେସ୍ କଥା ଗୁଡ଼ାକ ଲୋକ କମ୍ପ୍ଲେନ୍ କରୁଛନ୍ତି, ଖାଲି ତାଙ୍କ ରାଗ କରିବା, ରାଗ ସୁଝେଇବା ପାଇଁ। କ'ଣ ତାଙ୍କ ରାଗ ଯେ ମୁଁ ସର୍ଭିସ୍ ଦେଇପାରୁନି? ମୁଁ ମାନୁଛି ମୁଁ ସର୍ଭିସ୍ ଦେଇପାରୁନି, କାରଣ ଜଣେ ଡାକ୍ତର ଏତେ ଗୁଡ଼ା କାମ କରିବା ସମ୍ଭବ ନୁହେଁ। ମୋ ପିଲା ଛୁଆ ଘର ଦ୍ୱାର ସଂସାର ଛାଡ଼ି ଦେଇକରି ମୁଁ ଏଠି 7 ମାସ ହେଇଗଲାଣି ମୁଁ ପଡ଼ି ରହିଛି ସିନା, ଲୋକଙ୍କୁ ମୁଁ ସାଟିସ୍ଫାଏ କରିପାରୁନି, ଏହା ମୁଁ ମାନୁଛି। ଆଉ ମୋତେ ଦୟାକରି ଏହାର କିଛି ଗୋଟେ ବିନୀତ ମାନେ ଆପଣଙ୍କୁ ହାତ ଗୋଡ଼ି ଧରିକି ଅନୁରୋଧ କରୁଛି, ଏହାର କିଛି ଗୋଟେ ସମାଧାନ କରାଯାଉ।
ଲିଖିତ ଆକାରରେ ଦେଉଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ ମୁଁ ଦେଖିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନାଇଁ, ସେ ଦେଇଛନ୍ତି, ମୁଁ ଦେଖୁଛି। ହଁ, ବର୍ତ୍ତମାନ ଲୋକ ଯାହା କହୁଥିଲେ ଆମର ମାନେ ଇଏ ଆମର ଯେଉଁ BVO ଅଛନ୍ତି ସେ ଠିକ୍ରେ ରହୁନାହାନ୍ତି, ଠିକ୍ରେ ଚିକିତ୍ସା କରୁନାହାନ୍ତି, ଏଇସବୁ ଜିନିଷ ଯେଉଁ ଅଛି ସେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ଲିଖିତ ଆକାରରେ ଦେଖିକି ଆମର ଠିକ୍ରେ ଚିକିତ୍ସା କରୁନାହାନ୍ତି, ଆମର ଯିଏ BVO ଅଛନ୍ତି ସେ ଠିକ୍ରେ ଚିକିତ୍ସା କରୁନାହାନ୍ତି, ଠିକ୍ରେ ବ୍ୟବହାର କରୁନାହାନ୍ତି, ଏଭଳିଆ ଅଭିଯୋଗ। ହଁ, ଅଭିଯୋଗ ମୁଁ ଏନକ୍ୱାରି କରିବି। ସେମାନେ ଅଭିଯୋଗ କରିଛନ୍ତି, ମୁଁ ତ ତମେ ଦେଖିବାକୁ ପଡ଼ିବ ନା କେଉଁଟା ସତ କେଉଁଟା ଠିକ୍, ମୁଁ ଦେଖିକି କରିବି। ଲେଭେଲରେ ସେଟା ନାହିଁ, ସେଟା ଉପର ଲେଭେଲରେ ଅଛି, ତେଣୁ ସେମାନେ ଲିଖିତ ଆକାରରେ ଦିଅନ୍ତୁ।